ଦିଗ୍ବିଜୟ, ତୋ ପାଗଳାମି ପାଇଁ କଂଗ୍ରାଚୁଲେସନ।
ଆଜି ଖାଇବାଟା ତମେ ବନଉଥିଲ କି? ଆରେ ହେଇ, ବଢିଆ କଥା।
ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ମୋ କାମରେ ଆସିଥିଲି।
ଏ ମୋ କ୍ଷୀର କୁଆଡ଼େ ଗଲା? କାକା କହିଲେ କି ମୋ କ୍ଷୀର ରେଡି ଅଛି ବୋଲି ମୁଁ କ୍ଷୀର ପିଇବି।
ଆଳି ଆଣ୍ଟି ତମ ବର୍ଥଡେରେ କାଲି ବହୁତ ଦୌଡ଼ାଦୌଡ଼ି କରିଛନ୍ତି, ଆଉ ସେଥିପାଇଁ ଏ କ୍ଷୀରଟା ଆଳି ଆଣ୍ଟିଙ୍କ ପାଇଁ। ମୁଁ ତମ ପାଇଁ ଆଉ ଥରେ କ୍ଷୀର ଗରମ କରିଦେବି, ହେଲା?
ନାଇଁ ନାଇଁ, ମୁଁ ଏ କ୍ଷୀର ପିଇବିନି।
ଆଜିକାଲି ଆପଣଙ୍କର ଆଉ କିରଣର କେବଳ ଗୋଟିଏ କାମ, ଖାଇବାରେ କିଛି ନା କିଛି ମିଶେଇବା। ଆଉ ଯଦି ଆପଣ ଏ କ୍ଷୀରରେ କିଛି ନା କିଛି ମିଶେଇଥିବେ ତାହେଲେ ଏ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଯଦି ନ ମିଶେଇଥିବେ ତାହେଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ଏଥିରେ ମୁଁ ପାଗଳ ହେବା ମେଡିସିନ ମିଶେଇଥିଲି, ଯୋଉଥିରେ ମୁଣ୍ଡ ଠିକ ରହିବନି। ଏବେ ମୁଁ ନିଜେ ପାଗଳ ହେଇଯିବିନି ତ? ଓ ମାଇ ଡେଭିଲ୍, ଏବେ କ'ଣ ହବ? ମୋ ମୁଣ୍ଡ ଯଦି କାମ ନ କରେ? ହଁ।
ଆଜି ଆଳି ଆଣ୍ଟି ଉଚିତ ଶିକ୍ଷା ପାଇଲେ। ଇଏ ଆଗକୁ ଏମିତି କିଛି କରିବେନି, ଦେଖିବ।
କୁକୁର ଲାଙ୍ଗୁଡ଼ କୋଉଠି ସିଧା ହେଲାଣି? ଅସମ୍ଭବ।
ୟାକୁ ମୁଁ ସିଧା କରିବି, ନହେଲେ
ନହେଲେ କ'ଣ?
କହି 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 ଟାଇମ୍ ହେଲେ ସବୁ କହିବି।
ତମେ ଯିଏ ବି ହୁଅ, ମୋର କ'ଣ ଗଲା? ତମର ଏତେ ସାହସ? ଖବରଦାର, ମୋ ହାତ ଧରିବା ପୂର୍ବରୁ ସାବଧାନ ଥିବ।
ତମ ପେଟରେ ତମ ପ୍ରେମିକର ପିଲା ଅଛି, କିନ୍ତୁ ତୁମେ ସେ ପିଲାକୁ ଆଉ କାହାର ନାଁ ଦବାକୁ ଚାହୁଁଛ। ଏଇଭଳିଆ ଭଲ ଲୋକକୁ ତମେ ଠକୁଛ। ତମେ ଯାହା କରୁଛ କିଛି ଠିକ କରୁନ ନା। ତମ ପେଟରେ ତମ ପ୍ରେମିକର ପିଲା ରଖି ଅନ୍ୟକୁ ଧୋକା ଦେବା ପାପ। ଏ ଭଲ ଲୋକମାନଙ୍କର ରକ୍ତ ତମ ପେଟରେ ପଡୁନି, ସେଇଥିପାଇଁ ତମେ ଏମାନଙ୍କ ପିଛା ଛାଡ଼ି ଦିଅ।
ବାପରେ, ଏ ବାବାକୁ ମୋ ବିଷୟରେ ଏତେ କଥା କେମିତି ଜଣା? ଏ ଯଦି ସବୁ କଥା ପଦ୍ମାନିକୁ କହିଦିଏ, ମୋର ସବୁ ପରିଶ୍ରମ ବେକାର ହେଇଯିବ। ମୁଁ ତ ଦିଗ୍ବିଜୟଙ୍କୁ ଟିକେ ବି ଭଲ ପାଏନା। ତାଙ୍କ ଧନ ସମ୍ପତ୍ତି ଭୋଗ କରିବାକୁ ମୁଁ ଭାବି ଚିନ୍ତି ଏ ପ୍ଲାନ୍ ଚଲେଇଛି। ଏ କଥା ଧରା ପଡ଼ିଯିବ। ନା ନା, ମୁଁ ସେଟା ହବାକୁ ଦେବିନି। ମତେ କିଛି ନା କିଛି ତ କରିବାକୁ ପଡ଼ିବ।
ବାବା, ଭାଉଜ ଚାହାନ୍ତି ଆପଣ ଆମ ସାଙ୍ଗରେ ଆମ ଘରକୁ ଆସନ୍ତୁ।
ଯେମିତି ଭାଉଜଙ୍କ କପାଳ ଦେଖିକି ଆପଣ କହିଲେ, ସେଠି ସେମିତି ସମସ୍ତଙ୍କ କପାଳ ଦେଖିକି କହିବେ ଆଉ ଆମ ସମସ୍ତଙ୍କୁ ଜଣେଇ ଦେବେ ଆମ ଭାଗ୍ୟରେ ସବୁ କ'ଣ କ'ଣ ଅଛି, କୋଉ ବିପତ୍ତି ଲେଖା ଅଛି ଆଉ ତାକୁ କେମିତି ଖଣ୍ଡନ କରାଯିବ, ଆପଣ ସେ ଉପାୟ ବତେଇ ଦେବେ।
ଆପଣ ଯିବେ ନା ବାବା? ଆମର ଅନୁରୋଧ ରଖନ୍ତୁ।
ତମେ ମାନେ ଏତେ ଅନୁରୋଧ କରୁଛ ମାନେ ମୁଁ ନିଶ୍ଚୟ ଯିବି। ମତେ ସେ ନିରାକାର ନିରଞ୍ଜନ ଲୋକଙ୍କର ମଙ୍ଗଳ କରିବା ପାଇଁ ଦୁନିଆକୁ ପଠେଇଛନ୍ତି। ମୋ ଦ୍ୱାରା ଯେତେ ସମ୍ଭବ ହବ ମୁଁ ତମମାନଙ୍କର ମଙ୍ଗଳ ଅବଶ୍ୟ କରିବି।
चल घोड़ा चल, चल घोड़ा चल, चल घोड़ा चल, चल घोड़ा चल, चल घोड़ा चल।
ଆରେ ଆରେ, ନିଆଁଟା ଲାଗିଯାଇଛି ତ, ତମେ ଟିକେ ଘୁଚି ଠିଆ ହୁଅ।
ଆପଣଙ୍କ ଭଳିଆ ଜନ୍ତୁକୁ ନା ଏଇ ନିଆଁରେ ପକେଇକି ପୋଡ଼ିଦେବା ଦରକାର।
ଚାଲ, ଉଠ ମୋ ସାମ୍ନାରୁ, ଉଠ।
ତମେ ଯୋଉ ଦୋଷ କରିଛ ନା, ତାର ବିଚାର ହବ। ଚାଲ ତଳକୁ।
ଛାଡ଼ ମତେ ପାଗଳ, ଛାଡ଼।
ଚାଲ କହିଲି ପରା ତଳକୁ।
ଛାଡ଼ କହୁଛି।
ଚାଲ।
ଆରେ ଆରେ ଛାଡ଼।
ଚାଲ ଚାଲ।
ଛାଡ଼ ମତେ କହୁଛି।
ଚାଲ ମୋ ସାଙ୍ଗରେ। ଚାଲ। ପାଗଳ ମୁଁ ନୁହେଁ, ପାଗଳ ହଉଛ ତମେ। ତମେ ପାଗଳ ମୁଣ୍ଡରେ ଏମିତିଆ ସବୁ ଆଇଡିଆ ଗୁଡ଼ା ବାହାରିଲେ। ଏବେ ତମ ବିଚାର ହବ। ହଁ।
ଆଉ ସେ ବିଚାର କରିବେ ବାବା ବଳଦେବ ଅଲେଖ ନିରଞ୍ଜନ। ଅଲେଖ ନିରଞ୍ଜନ।
ଇଏ ବାପୁ।
ନିଅ ସମସ୍ତେ, ଆଉ ତାପରେ ମୁଁ କହିବି ମୁଁ ଏଇଠିକି କାହିଁକି ଆସିଛି।
ବାବା ହେଉଛନ୍ତି ଶକ୍ତିମାନ, ତ୍ରିକାଳଦର୍ଶୀ। ଆମର ଦୁଃଖ କଷ୍ଟ କେମିତି ଦୂର ହବ, ବାବା ସେଇ କଥା କହିବା ପାଇଁ ଆସିଛନ୍ତି।
ଏଭଳିଆ ବାବାଙ୍କୁ ଦେଖିଲେ ମୋ ରକ୍ତ ଗରମ ହେଇଯାଏ। ଏ ବାବା ଏଇନା କ'ଣ କରିବ କେଜାଣି?
କିଛି ଜାଣିପାରିଲେ ବାବା, ଆମ ପରିବାର ଉପରେ ଏତେ ବିପତ୍ତି ଆସୁଛି କ'ଣ ପାଇଁ?
ଗ୍ରହ ଦୋଷ। ଶନି ଆଉ ରାହୁ ମିଶିକି ଏ ବିପତ୍ତି ଯୋଗ ସୃଷ୍ଟି କରିଛନ୍ତି। ଦଶା ପଡ଼ିଛି। ଏ ଦଶା କାଟିବା କଠିନ, କିନ୍ତୁ ସମ୍ଭବ।
ସେଥିପାଇଁ କ'ଣ ବାବା ଆପଣ କହୁନାହାନ୍ତି, ଆମେ ସବୁ ସେଟ୍ କରିଦେବୁ। ହଁ,
ସେଥିପାଇଁ କିଛି ଦିନ ମୋର ଏଠି ରହିବା ବ୍ୟବସ୍ଥା କର, ଆଉ ତାପରେ ଏଇଠି ଗୋଟେ ମହାଯଜ୍ଞ ତାର ବ୍ୟବସ୍ଥା କର।
ଆମେ ମହାଯଜ୍ଞର ବ୍ୟବସ୍ଥା କରିଦେବୁ, କିନ୍ତୁ ଏ ଘରେ ଗୋଟେ ଅଜଣା ଲୋକକୁ କାହିଁକି ରହିବାକୁ ଦେବୁ?
ଆରେ କିରଣ, ତମେ ଯଦି ଏଠିକି ଆସିକି ହଠାତ୍ ଏ ଘରର ମେମ୍ବର ହେଇପାରିଲ, ଏଠି ରହିପାରିଲ, ତାହେଲେ ବାବା କାହିଁକି ରହିପାରିବେନି?
ଏକଦମ ଠିକ। ସେ ବି ତ ବେଶୀ ଦିନ କଥା ନୁହଁ, ବାସ୍ 2-4 ଦିନ କଥା।
ଯଦି ବାବା ସତରେ ଆମର ସବୁ ସମସ୍ୟାର କଷ୍ଟ ଦୂର କରିପାରିବେ, ତାହେଲେ ତାଙ୍କର ଏଠି ରହିବାରେ ଆମର କିଛି ବି ପ୍ରୋବ୍ଲେମ୍ ନାହିଁ, ସବୁ ବନ୍ଦୋବସ୍ତ କରାଯିବ।
ଆରେ ମତେ କ'ଣ କରେଣ୍ଟ ମାରିଲା ଭଳି ଲାଗିଲା?
କ'ଣ ହେଲା ବାବା, କିଛି ପ୍ରୋବ୍ଲେମ?
ନା, କିଛି ନାହିଁ।
ତାହେଲେ ଆପଣ ଆସନ୍ତୁ ବାବା, ମୁଁ ଆପଣଙ୍କ ରହିବା ପାଇଁ ରୁମ୍ ଦେଖେଇ ଦେଉଛି, ଆସନ୍ତୁ।
ବାବା ସମସ୍ତଙ୍କ ସାମ୍ନାରେ ମୋ ବିଷୟରେ ମୁହଁ ଖୋଲିବା ପୂର୍ବରୁ ମୋତେ ବାବାଙ୍କ ସାଙ୍ଗରେ ଏକୁଟିଆ କଥା ହେଇ ମାମଲାକୁ ପୁରା ଫିଟ୍ କରିବାକୁ ପଡ଼ିବ।
ତମକୁ କ'ଣ ଲାଗୁଛି ବାବା ଉପରେ ଭରସା କରିହେବ? ମାନେ ତମକୁ ଲାଗୁଛି ଯେ ଏ କିରଣର ସତଟା ବାହାରକୁ ବାହାର କରିବା ପାଇଁ ଆମେ ଏ ବାବାର ହେଲ୍ପ ନେଇପାରିବା?
କିଏ ଜାଣେ, ଆଜିକାଲି କାହାକୁ ବାହାରୁ ଦେଖିକି ଚିହ୍ନିବା ଭାରି କଷ୍ଟ।
ମୋତେ ବାବା କାହିଁକି ଭଲ ଲାଗିଲେ, ତ ମୁଁ ଭାବୁଛି ସିଏ ଯେତେ ଦିନ ଯାଇ ଘରେ ରହୁଛନ୍ତି ଆଉ ମୋତେ ଯଦି ତାଙ୍କ ରଙ୍ଗଢଙ୍ଗ ଠିକ୍ ଲାଗିଲା, ତାହେଲେ କିରଣର ସତଟା ପର୍ଦ୍ଦାଫାଶ କରିବା ପାଇଁ ତାଙ୍କ ସାହାଯ୍ୟ ନେବି।
ଦେଖ ଦିଗ୍ବିଜୟ, ଯାହା ବି କରିବ, ଯାହା କିଛି ବି ପଦକ୍ଷେପ ନେବ, ଟିକେ ଭାବି ଚିନ୍ତିକି, ନହେଲେ ଏମିତି ନ ହଉ କି ଏତେ କଷ୍ଟ କରିକି କିରଣର ପର୍ଦ୍ଦାଫାଶ କରିବା ପାଇଁ ଆମେ ଯେଉଁ ନାଟକ କରୁଛୁ ସେସବୁ ଯେମିତି ବିଗିଡ଼ି ନଯାଉ, ନହେଲେ ଆମର ସବୁ ପରିଶ୍ରମ ବୃଥା ହେଇଯିବ।
ଏଇଟା ବି ଠିକ୍ କଥା। ଶୁଣ, ମୁଁ ତ ପାଗଳ ନା, ତ ମୁଁ ଯୋଉଠି ନେଇ ସେଠି ପଶି ଯାଇପାରିବି। ତ ମୁଁ ବାବା ରୁମ୍କୁ ଯାଇକି ଦେଖୁଛି ଯେ ସେ କ'ଣ କରୁଛି।
ତାପରେ ଆମେ ଦି ଜଣ ଯାକ ଡିସ୍କସନ୍ କରିକି ସେ ବାବାଠୁ ହେଲ୍ପ ନେବା କଥା ଡିସାଇଡ୍ କରିବା।
ତୋର ଏତେ ସାହସ, ତୁ ମୋ ଧନୁ ନିଆଁରେ ପାଣି ଢାଳିଦେଲୁ? ତୁ ଜାଣିନୁ ମତେ, ମୁଁ ତୋ ଭାଗ୍ୟରେ ତେଜାବ ଢାଳିଦେବି। କୋଉଠୁ ପାଇଲୁ ଏତେ ସାହସ? କୋଉଠୁ ପାଇଲୁ?
ପାଇନି, ଏ ସାହସ ମୋ ନିଜର, ଆଉ ୟାଠୁ ବି ବହୁତ ଅଧିକ ସାହସ ଅଛି ମୋ ପାଖରେ। ତମେ ମୋ ସାହସ ଦେଖିଲଣି କୋଉଠୁ? ବାବା ବଳଦେବ, ତମେ ଆକ୍ଟିଂ ତ ବହୁତ ବଢିଆ କରିପାରୁଛ। ଲାଲ, ଲାଲ, ତମେ ଇଏ କ'ଣ କରୁଛ? ଯଦି ଏଠିକି ଆସିଯାଆନ୍ତି ତମେ ଧରା ପଡ଼ିଯିବ, ଏକ୍ସପୋଜ ହେଇଯିବ ତମେ, ଆଉ ତମର ସବୁ ଭାଣ୍ଡାମି ଜଣା ପଡ଼ିଯିବ।
ନାଇଁ, ସେମିତି ମୁଁ ହବାକୁ ଦେବିନି। ଆମ ଦି ଜଣଙ୍କର ଭବିଷ୍ୟତ ଆଉ ଆମ ଛୁଆର ଭବିଷ୍ୟତ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ମୁଁ ନିଜକୁ ଏତେ ସହଜରେ ଧରା ପକେଇବିନି।
ସରି ଲାଲ, ଏ ଘରର ଧନ ସମ୍ପତ୍ତି ହାତକୁ ଆଣିବା ପାଇଁ ମତେ ତମଠୁ ଦୂରେଇକି ରହିବାକୁ ପଡୁଛି।
ଓଫୋ କିରଣ, ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଯଦି ଆମେ ଟିକେ କଷ୍ଟ କରିଦେବା ନା, ଆଗକୁ ଆମ ଭବିଷ୍ୟତ ଆମେ ଭଲରେ ଗଢ଼ିପାରିବା। ଆରେ ଆମେ ଆରାମରେ ରହିପାରିବା।
ଏତେବେଳକୁ ମୁଁ ସବୁ ନେଇ ସାରନ୍ତିଣି, ଏ ଘରର ଧନ ସମ୍ପତ୍ତି ମୋ ହାତ ମୁଠାକୁ ଆସି ସାରନ୍ତିଣି। କିନ୍ତୁ ସେ ଅପରାଜିତା ପାଇଁ ମୁଁ ଆଗେଇ ପାରୁନି। ନହେଲେ ଏବେ ତ ବହୁତ ବଢିଆ ମୌକା ଥିଲା। ଦିଗ୍ବିଜୟ ପାଗଳାମିର ଫାଇଦା ଉଠେଇ ସମ୍ପତ୍ତିର କାଗଜପତ୍ରରେ ସାଇନ୍ ନେଇ ହେଇଥାନ୍ତା।
କିରଣ, ଏବେ ମୁଁ ଆସିଗଲିଣି ନା, ସବୁ ଠିକ ହେଇଯିବ। ଶୁଣ କିରଣ, ଯୋଉଦିନ ମହାଯଜ୍ଞ ହବ ସେଦିନ ଦିଗ୍ବିଜୟଠୁ ଏ ଘରର ସମ୍ପତ୍ତି ଡକ୍ୟୁମେଣ୍ଟ ଉପରେ ସାଇନ୍ କରିନେବ।
ଏଥର ମୁଁ ସେଇଆ ହିଁ କରିବି।
ଶୁଣ କିରଣ, ତମେ ଯେତେବେଳେ ସେଠିକି ଯିବ,
ସାଧୁ ବାବା, ତମେ କୋଉଠି ଅଛ?
ଏତିକି ବେଳେ ଆସିବାର ଥିଲା ତାକୁ, କୋଉ ପଟେ ଲାଗେ ଏଟା। ଓହୋ, ଆରେ
କେତେ ସମୟ ଲାଗୁଛି, ଜଲ୍ଦି ପିନ୍ଧୁନ।
ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଶନିଦେବାୟ ନମଃ, ଓମ୍ ନମଃ ଗଜାନନ ଭୂତ।
ଏବେ ପୂଜା କରୁଛନ୍ତି, ଏବେ ରହିବାନି ଏଠି, ପରେ ଆସିବା ହେଲା। ତାହେଲେ।
ଓହୋ, ଶୁଣ କିରଣ, ଆମର କାମ ନ ହେବା ପର୍ଯ୍ୟନ୍ତ ଆମକୁ ଟିକେ ସାବଧାନ ରହିବାକୁ ପଡ଼ିବ, ବୁଝିଲ? କିରଣ, ତମେ ଏବେ ଯାଅ। ଆଚ୍ଛା ଶୁଣ ଶୁଣ, ଆମ ଉପରେ ଯେମିତି କାହାର ସନ୍ଦେହ ନ ରୁହେ, ମନେ ରଖିଥିବ। ଯାଅ।
ଆରେ ଦୀପାବଳି ପାଇଁ ମିଠା ବନାଯାଉଛି, ଭୋଗରେ ଲାଗିବ, ଯେମିତି ମାରା ନ ହୁଏ, ଚାରାରେ କରିବ, ବୁଝିଲ?
ହଁ ଜାଣିଛୁ, ସେଇଥିପାଇଁ ତ ଆଗରୁ ସବୁ ଧୁଆଧୁଇ କରିକି ରଖିଛୁ।
ମହାଯଜ୍ଞ ପାଇଁ ଆୟୋଜନ ଚାଲିଛି ନା କ'ଣ? ବାବା ତ କହିଥିଲେ 3-4 ଦିନ ଭିତରେ ମହାଯଜ୍ଞର ଆୟୋଜନ କରିବାର ଅଛି। ତାହେଲେ ଏମାନେ ଏତେ ତରବର କାହିଁକି ହଉଛନ୍ତି? ଏମାନେ ବାବାଙ୍କୁ ଏଠୁ ଶୀଘ୍ର ବିଦା କରିବା ଚକ୍କରରେ ନାହାନ୍ତି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।